ପାନୀୟ ଜଳ ବିନା ଏବେ ଲୋକେ ହେଲେଣି ହନ୍ତସନ୍ତ, କିନ୍ତୁ ସେପଟେ ଚାଲିଛି ଭୂତଳ ଜଳର ହରିଲୁଟ୍। ପୌରପାଳିକା ତରଫରୁ ପାନୀୟ ଜଳ ସଙ୍କଟକୁ ଦୂର କରିବା ପାଇଁ ମ୍ୟୁନିସିପାଲିଟିର ବିଭିନ୍ନ ଅଞ୍ଚଳରେ ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ବୋରିଂ କରି ପାଇପ୍ ଯୋଗେ ଯୋଗାଇ ଦିଆଯାଉଥିବା ପାଣି ବି ପିଇବା ପାଇଁ ଉପଯୁକ୍ତ ନୁହେଁ। ଏହାର ମୁଖ୍ୟ କାରଣ ପାଲଟିଛି କିଛି ଅସାଧୁ ବ୍ୟକ୍ତିବିଶେଷମାନେ କରୁଥିବା ବେଆଇନ ଭୂତଳ ଜଳର ବ୍ୟବସାୟୀକରଣ।
ପାରାଦୀପରେ ବିଭିନ୍ନ ଶିଳ୍ପ ସଂସ୍ଥାମାନେ ସେମାନେ ତାଙ୍କର ପ୍ରୋଜେକ୍ଟ କାମ କରିବା ପାଇଁ ଯେଉଁ ପାଣି ଆବଶ୍ୟକତା, ସେଇଟା ଅଫିସିଆଲି ସରକାରୀ ଭାବେ ଏପର୍ଯ୍ୟନ୍ତ ନେଇନାହାନ୍ତି। ସେମାନେ ବିଭିନ୍ନ ଏଜେନ୍ସି ଜରିଆରେ ସଂଗ୍ରହ କରୁଛନ୍ତି। ସେ ଏଜେନ୍ସି ମାନେ କ'ଣ କରୁଛନ୍ତି? ସହଜ ସରଳ ଉପାୟ ବାଟ ହେଉଛି, ବେଳାଭୂମି ଅଞ୍ଚଳରେ ଭୂତଳ ଜଳକୁ ସେମାନେ ଉତ୍ତୋଳନ କରୁଛନ୍ତି। କେମିତି ନା ନଳକୂପ ଖୋଳିଦେଲେ, ସେଠି ମଟର ଲଗାଇ ପାଣି ଆଣିକି ଟାଙ୍କିରେ ଲୋଡ଼ କରି ପାଣି ଟାଙ୍କି ଗାଡ଼ି ପିଛା ହିସାବରେ ବିକ୍ରି କରିକି ତାଙ୍କର ମୁନାଫା କମାଉଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା ବୃହତ୍ତର ଭାବେ ଇଏ ଅଞ୍ଚଳର ଭୂତଳ ଜଳ ହ୍ରାସ।
ଯାହାର ପରିଣାମ ଭୋଗୁଛନ୍ତି ଏବେ ପାରାଦୀପ ଅଞ୍ଚଳବାସୀ। ଏନେଇ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବିଭାଗୀୟ ଅଧିକାରୀମାନେ ଧର୍ମକୁ ଆଖିଠାର ସଦୃଶ ଉକ୍ତ ସ୍ଥାନ ପରିଦର୍ଶନ କରି ଫେରିଯାଉଥିବା ସହ ସେମାନଙ୍କ ରୋଜଗାରର ମାଧ୍ୟମ ପାଲଟୁଥିବା ହେଉଛି ଅଭିଯୋଗ।
ଆପଣ ଦେଖୁଥିବେ, ଷଣ୍ଡକୁଦରେ ପ୍ରତିଦିନ ହଜାର ହଜାର କ୍ୟୁସେକ୍ ଲିଟର ଜଳ ଅସାଧୁ ଉପାୟରେ କିଛି ବ୍ୟକ୍ତି ବିଶେଷ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କର ସହାୟତାରେ ସେମାନେ କମ୍ପାନୀକୁ ବିକ୍ରି କରୁଛନ୍ତି। ତେଣୁକରି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଗୋଟେ ସାଧାରଣ ଲୋକ ଏଠି ପାରାଦୀପରେ ସାଧାରଣ ଲୋକ ଯୋଉ ବସ୍ତି ମାନଙ୍କରେ ରହୁଛନ୍ତି, ସେମାନେ ଯେତେବେଳେ ପିଇବା ପାଣି ଟିକେ ପାଉନାହାନ୍ତି, ଏ ହଜାର ହଜାର ଲିଟର ଜଳ ବିକୁଛନ୍ତି କାହା ସ୍ୱାର୍ଥରେ? ଏଠି ପ୍ରଶାସନିକ ଅଧିକାରୀ ଏବଂ ଏ ଅସାଧୁ ଲୋକଙ୍କର ମଧୁଚନ୍ଦ୍ରିକା ନାହିଁ ତ? ସରକାରଙ୍କୁ ଅନୁରୋଧ କରୁଛୁ, ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନହେଲେ ଏ ଯୋଉ ସାଧାରଣ ଲୋକ ଯୋଉମାନେ ବସ୍ତିରେ ପାଣି ପାଇଁ ଯୋଉ ଗରା ମାଠିଆ ଧରିକି ଶହ ଶହ ମହିଳାମାନେ ଠିଆ ହେଉଛନ୍ତି, ସେମାନଙ୍କ ସ୍ୱାର୍ଥ ରଖିବା ପାଇଁ, ପାରାଦୀପର ସାଧାରଣ ଲୋକଙ୍କ ସ୍ୱାର୍ଥ ରଖିବା ପାଇଁ ଆମେ ରାଜରାସ୍ତା ଅବରୋଧ କରିବୁ ଏବଂ ବିରୋଧ ଜୋରସୋର ହବ ଯଦି ପ୍ରଶାସନିକ ଅଧିକାରୀ ଏ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି। ଧନ୍ୟବାଦ।
ସେପଟେ କୁହାଯାଉଛି, ଦିନ ଥିଲା ଯେଉଁ ଅଞ୍ଚଳରେ 100 ଫୁଟ ତଳେ ମଧୁର ଜଳ ମିଳୁଥିଲା, ହେଲେ ଆଜି ହଜାର ହଜାର ଫୁଟ ଖୋଳିଲେ ମଧ୍ୟ ସ୍ୱଚ୍ଛ ପାନୀୟ ଜଳ ମିଳିବା କଷ୍ଟକର ହୋଇପଡୁଛି। ଯାହାର ମୁଖ୍ୟ କାରଣ ପାଲଟିଛି ବେଆଇନ ଭାବରେ ଭୂତଳ ଜଳର ବ୍ୟବସାୟୀକରଣ। କିଛି ଶିଳ୍ପ ସଂସ୍ଥା ସେମାନଙ୍କ ପ୍ରକଳ୍ପ କାର୍ଯ୍ୟ ନିମନ୍ତେ ସରକାରୀ ଭାବରେ ପାଣି ନେଉନଥିବା ବେଳେ ପାଣିର ଆବଶ୍ୟକତା ତା ପୂରଣ ପାଇଁ କିଛି ସଂସ୍ଥା ବା ବ୍ୟବସାୟୀମାନଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି, ଯାହାଦ୍ୱାରା ଏହି ବ୍ୟବସାୟୀମାନେ ପାଇପ୍ ଯୋଗେ ବୋରିଂ କରି ପାଣି ଉଠାଇ ଟ୍ୟାଙ୍କର ସାହାଯ୍ୟରେ ପ୍ରତିଦିନ ଶହ ଶହ ଟ୍ରିପ୍ ପାଣି ସପ୍ଲାଇ କରି ଭଲ ରକମର ମୁନାଫା ରୋଜଗାର କରୁଥିବା ବେଳେ ସାଧାରଣ ଲୋକ ଏହାର ପରିଣାମ ଭୋଗୁଛନ୍ତି। ତେବେ ଯଥାଶୀଘ୍ର ଭୂତଳ ଜଳର ଅପବ୍ୟବହାର, ବ୍ୟବସାୟୀକରଣ କରୁଥିବା ବ୍ୟକ୍ତିବିଶେଷ ଓ ଅନୁଷ୍ଠାନମାନଙ୍କ ବିଷୟରେ ସମ୍ପୃକ୍ତ ବିଭାଗକୁ ଅବଗତ କରାଯାଇ ଏହାର ସମ୍ପୂର୍ଣ୍ଣ ସିଲ୍ କରାଯିବା ସହିତ ଅଭିଯୁକ୍ତମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ କହିଛନ୍ତି ବିଧାୟକ ଓ ପୌରାଧ୍ୟକ୍ଷା।
ସମସ୍ୟା ତ ଲାଗି ରହିବ ସବୁ ଜାଗାରେ, କିନ୍ତୁ ସବୁଠୁ ବଡ଼ ହେଉଛି ଅଞ୍ଚଳର ସମସ୍ୟା ହେଉଛି ପିଇବା ପାଣି, ଯେଉଁଥିପାଇଁ କି ରାଜ୍ୟ ସରକାର ଗୋଟେ ମେଗା ୱାଟର ପ୍ରୋଜେକ୍ଟଟା କରିଛନ୍ତି, ଯେଉଁଟାକି ଆଉ ଲାଗିବ ମୋତେ L&T କାମ ନେଇଛି, ସେ ଆଉ 7-8 ମାସ ଭିତରେ ସରିଯିବ। ସରିଗଲେ ଘରୁ ଘର ପିଇବା ପାଣି ମିଳିଯିବ, ସେ ପାଣିଟି ତାର ଉପରୁ ଆସିବ, ତେଣୁ ସବୁଦିନ ପାଇଁ ସମସ୍ୟା ସମାଧାନ ହେବ। ସେଇଟା ପାଇଁ ବିଧିବଦ୍ଧ କମ୍ପ୍ଲେନ୍ ଦିଆଯାଇଛି ଏବଂ ପୋଲିସକୁ କୁହାଯାଇଛି ଅନୁଧ୍ୟାନ କରିବା ପାଇଁ କ'ଣ ଆ ଭିତରେ ରହିଛି। ତ ନିଶ୍ଚିତ ଭାବରେ ପୋଲିସ ତା ଭିତରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, କାରଣ ଆମେ ଯେଉଁ ପାଣି ଦେଉଛୁ ସେ ଭୂତଳ ଜଳ, ସେଟା ସେ ବସ୍ତି ବାସିନ୍ଦାଙ୍କ ପାଇଁ ହେଇଛି, କିନ୍ତୁ ଏ ଟ୍ୟାଙ୍କରରେ ପ୍ରାଇଭେଟ ପାର୍ଟିକୁ ଦେବାଟା ଏଇଟା ନିହାତି ଅଶୋଭନୀୟ କଥାଟା। ତେଣୁ ଏଇଟା ଦୃଷ୍ଟିକୋଣ ଆସିଥିଲା ମାସେ ତଳେ। ତେଣୁ ମୁଁ ତାକୁ ପୋଲିସକୁ କହିଛି, ପୋଲିସ ମଧ୍ୟ ଇନକ୍ୱାରି କରୁଛି କିଏ ସବୁ ଦେଉଛନ୍ତି, କମ୍ପାନୀ ମାନଙ୍କୁ ମଧ୍ୟ ତାଗିଦ କରାହେଇଛି।
ନାଇଁ, ଆମେ ଖବର ପାଇଛୁ, ପେପର, ପ୍ରିଣ୍ଟ ମିଡ଼ିଆ ପେପର ଆମେ ଦେଖୁଛୁ, କିଛି ଲୋକ ପାଣି ନେଇକି ବିଭିନ୍ନ ଜାଗାରୁ ନିଜ ସୋର୍ସରୁ ଖୋଳିକି ପାଣି ନେଇ ସପ୍ଲାଇ କରୁଛନ୍ତି। ସେ ବିଷୟରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। କ'ଣ ମ୍ୟୁନିସିପାଲିଟିର କ'ଣ ଆଇନ ଅଛି, ଆମେ କ'ଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବୁ, ସେଥିପାଇଁ ଆମେ କାର୍ଯ୍ୟକ୍ରମ ନେବାକୁ ଚେଷ୍ଟା କରୁଛୁ।
ପାନୀୟ ଜଳ ଉତ୍କଟ ସମସ୍ୟା ନେଇ ପାରାଦୀପ ଜନସାଧାରଣ ହନ୍ତସନ୍ତ ହେଉଥିବା ବେଳେ ଲାଭଖୋର ବ୍ୟବସାୟୀଙ୍କୁ ଭୂତଳ ଜଳ ବ୍ୟବସାୟୀକରଣ ପାରାଦୀପ ଜନସାଧାରଣଙ୍କ ମୁଣ୍ଡବିନ୍ଧାର ଏବେ କାରଣ ପାଲଟିଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।